ଧୁମଧାମରେ ପାଳିତ ହୋଇଛି ଯାଜପୁର ଜିଲ୍ଲାର ବନ୍ଧଡିହର ପ୍ରସିଦ୍ଧ ରାଧାକାନ୍ତ ଜୀଉ ମେଲଣ। ଏହି ଉତ୍ସବରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ବିମାନ। ଏ ନିଆରା ଉତ୍ସବକୁ ପରମ୍ପରା ଅନୁଯାୟୀ ଗ୍ରାମାଞ୍ଚଳର ଚାଷୀବନ୍ଦୀ ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଏହି ମେଲଣ ବନ୍ଦ ରହିଥିବା ବେଳେ ଚଳିତ ଥର ମେଲଣରେ ପ୍ରବଳ ଜନସମାଗମ ହୋଇଥିଲା। ଏହି ମେଲଣ 156 ବର୍ଷରେ ପହଞ୍ଚିଛି। ଆଉ ଏହି ମିଳନରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଏକ ନିଆରା ଭାଇଚାରା। ଧୀରେ ଧୀରେ ଏହାର କଳେବର ବୃଦ୍ଧି ପାଇବାରେ ଲାଗିଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ମେଲଣ ବନ୍ଦ ରହିଥିବା ବେଳେ ଚଳିତ ଥର ଏହି ମେଲଣରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଏହି ମେଲଣ ଉତ୍ସବରେ ସାମିଲ ହୋଇଛନ୍ତି। ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଅବସରରେ ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲିଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ପ୍ରଥମେ ସ୍ଥାନୀୟ ରାଧାକାନ୍ତ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିବା ପରେ ଅନ୍ୟ ସମସ୍ତ ବିମାନ ଏକତ୍ର ହୋଇ ଫଗୁ ଖେଳିଥିଲେ। ଆଉ ଭୋଗ ଲାଗି ପରେ ଠାକୁର ବାଡ଼ିଆଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧର୍ମଶାଳା ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଚ୍ଛା, ଆମ ଏଇ ବନ୍ଧଢିହ ହାଟ ମେଲଣ 155 ବର୍ଷର ବହୁ ପୁରାତନ ମେଲଣ। ପ୍ରାୟ ଆଖପାଖରେ କୌଣସି ମେଲଣ ନଥିବା ବେଳେ ଆମ ବନ୍ଧଢିହ ହାଟ ମେଲଣ ଖୁବ୍ ମାନେ ପ୍ରଥମେ ଏହା ଗୋଟିଏ ଦୁବ ଘାସରୁ ଆରମ୍ଭ ହୋଇ ମହାଦ୍ରୁମରେ ବର୍ତ୍ତମାନ ପରିଣତ ହୋଇଛି। ଛୋଟ ବଡ଼ 10ଟି ବିମାନ ଏଠାକୁ ଆସିଥାନ୍ତି। କିନ୍ତୁ ଗତ ଦୁଇ ବଡ଼ ଦୁଃଖର କଥା, ଗତ 2 ବର୍ଷ ହେଲା ଏଇ କୋଭିଡ଼ ଯୋଗୁଁ ଯାଇକି ମେଲଣ ହୋଇପାରି ନାହିଁ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି, ତେଣୁ ଏ ବର୍ଷ ବହୁ ଉତ୍ସାହ ଉଦ୍ଦୀପନା ସହିତ ଆମେ ଏଇ ମେଲଣଟି ଯେ ଆରମ୍ଭ କରିଛୁ ଏବଂ ସେଇଭଳି ବିମାନ ଗୁଡ଼ିକ ସୁସଜ୍ଜିତ ହୋଇ ଯେ ମେଲଣ ପଡ଼ିଆକୁ ଆସିଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।